ପାପଡ଼ାହାଣ୍ଡି ବ୍ଲକରେ ପିଡିଏଫ୍ ଚାଉଳ ହେରଫେର ହେଉଥିବା ଅଭିଯୋଗ ଆଣିଲେ ଗ୍ରାମବାସୀ। ନେଟୱାର୍କ ସମସ୍ୟା ପାଇଁ ସରକାରୀ ପିଡିଏଫ୍ ଚାଉଳ ପାଇପାରୁନାହାନ୍ତି କଣ୍ଟାମାଳ ପଞ୍ଚାୟତବାସୀ। ଏହି ଘଟଣା ବିଷୟରେ ପ୍ରତିକ୍ରିୟା ରଖିଲେ ରଣ୍ଡାଗୁଡ଼ା ଗ୍ରାମବାସୀ। ଗ୍ରାମବାସୀ କହିବା ପ୍ରକାରେ କଣ୍ଟାମାଳ ପଞ୍ଚାୟତର ଯୋଗାଣ ସହାୟକ ରଣ୍ଡାଗୁଡ଼ାରେ ହିତାଧିକାରୀମାନଙ୍କୁ ଦେବା ପାଇଁ ଆସିଥିବା ପିଡିଏଫ୍ ଚାଉଳକୁ ଏକ ଟ୍ରାକ୍ଟରରେ ନେବା ସମୟରେ ଗ୍ରାମବାସୀ ମିଶି ଅଟକାଇଥିଲେ। ଗ୍ରାମବାସୀଙ୍କ ପାଖରୁ ମିଳିଥିବା ସୂଚନା ପ୍ରକାରେ ସରପଞ୍ଚ, ୱାର୍ଡ ମେମ୍ବର କିମ୍ବା ଗ୍ରାମବାସୀଙ୍କୁ ନ ଜଣାଇ ସେ ଚାଉଳ ନେଉଥିଲେ। ନେବା ସମୟରେ ଗ୍ରାମବାସୀ ଅଟକାଇ ଗୋଦାମରେ ରଖି ତାଲା ପକାଇଥିଲେ।
ଏ ବଡୁ ଚଉଲ କାଇ ନେତରଲେ ନା?
ଚାଉଳ।
ହଁ।
ଏକ ନା ସେଲ୍ସମ୍ୟାନ୍ ତ ବଲଲା ଆମକେ ଇତି ଟାୱାର ପାଇছি, ଟାୱାର ପାଇছি ବଲଲା, ଟାୱାର ନାଇଁ ପାଇଲା। ତାର ନାଁ ଇ ଆମର ଏ ସେଲ୍ସମ୍ୟାନ୍, ଆମର ଏଇ କଣ୍ଟାମାଲ ପଞ୍ଚାୟତର ସେଲ୍ସମ୍ୟାନ୍ ଆଇନୁ ମନିଚା କାମ କରଲା ସେ ବାବୁ ଏଇଟା। ମନିଚା କାମ କଲା, କାଟେ କାମ କଲା ମନିଚା କଟେ ଟାୱାର ଆସି ବଲ କଟେ ଆସି ଯାଇଥିଲି। ତାର ଲାଗି କରି ଆମେ ଗୋଟେ ଭୂତା ଛାଡ଼ିକି ମିଶିବା ଚନକା ଆସିବୁ ଯିବୁ ଅଛି। ତାହେଲେ ମନିଚା କାମ କରବାର ଲାଗି ସେ ସରକାର ଆମେ ଜଣାଇବୁ ଅଛି।
ଆରେ।
ସେଲ୍ସମ୍ୟାନକେ ଦୃଢ଼ କାର୍ଯ୍ୟ ଅନୁଷ୍ଠାନ ନିଆଯାଉ ବୋଲି ଆମେ
କେତେଟା ଗାଁ ଲୋକ ଚଉଲ ଦେତରଲା ନା ବଡୁ?
ସାତଟା ଗାଁର ଚଉଲ ଦେଇତାରଲା।
କାଗେ ଗାଁ?
କୁଚା, ବଟକରି, ରଣ୍ଡାଗୁଡ଼ା, ଟିଲିଗୁଡ଼ା, କାଲିଆଗୁଡ଼ା, କାମରାହାଣ୍ଡି, ରତିଗୁଡ଼ା।
ହେଲେ ତମେ ଇତି ଏକା ଦେବ ବୋଲବାସ୍ କି ଆଇତି ଆନକି ଯିବା?
ରଣ୍ଡାଗୁଡ଼ା ଦେବ ବୋଲବୁ ଆମେ ସବୁବେଳେ ତ 24 ବର୍ଷ ହେଲା ଏତି ଦେଶୀ ଅଛି।
24 ବର୍ଷ ହେଲା?
ହଁ, ଗୋଟେ 4 ବର୍ଷ ହେଲା ଦେଲା ଅଛି।
ହେଲେ ଆଜି କୋନ ମନ୍ତ୍ରୀ ଲୋକ ଦେଲା କି ନାଇଁ?
କୁଚା ଗାଁର ପାଞ୍ଚ ଲୋକ ଦେଲା। କେତେ କେତେ ଲୋକ ଆସିଲା ଏଥିର ଲୋକ କାମ ଭୂତା ଛାଡ଼ିକରି ଆସିଲା।
ହଁ।
ନେଟ୍ ନାଇଁ ଅଛି, ନେଟ୍ ନାଇଁ ଅଛି। ନେଟ୍ ଆଇସି ଅଛି ଆମର ରଣ୍ଡାଗୁଡ଼ା କାୟ କାଜ ନେଟ୍ ନାଇଁ ଅଛି କୁଆନି।
ଆରେ ମେମ୍ବର ସରପଞ୍ଚ।
କାହାକୁ ପଚାରିକି ନେତରଲା କି ଏମିତି ଲୁକାମ ପରା ନେତରଲା ନା?
ମେମ୍ବର ନାହିଁ, ସରପଞ୍ଚ ନାହିଁ, ସମିତି ନାହିଁ, କାହାକୁ ପଚାରି କରି ଆଜ୍ଞା ନାଇଁ ପଚାରେ। ସେ ସେଲ୍ସମ୍ୟାନ ତାର ମନି ଚାକରି ଟ୍ରାକ୍ଟର ଆଣିଲା ଆଜ୍ଞା।
ଆର୍ ଲୋଡ କରି।
ଆରେ ଲୋଡ କରି ନେତରଲା। ଆମେ ଗୋଟେ ଅଭିଯୋଗ କରବୁ ଯେ ଆମର କଣ୍ଟାମାଲ ପଞ୍ଚାୟତ
ଗାଁର ଲୋକ ସବୁ ବିଡ଼ି କରି ଆର୍ ଅନଲୋଡ
ଭଲ ପାଇଛେ। ଆରି ଆମର ଗୋଟେ ଦେଖା ଚାଉଳ ଦିଆନି।
ଏସି।
ହବ।
ଏସି ମାନେ ଏସି।
ହଁ।
ଟାର୍ଗେଟ ଏସି।
ହଁ ଆଜ୍ଞା, ଆମେ ଗୋଟେ ଅଭିଯୋଗ କରବୁ ଯେ ଏତେ ଗୁଡ଼ା ଆମକେ ରୋଡା ଗୁଡ଼ା ଆମକେ ଚାଉଳ ମିଲ।
ମିଲ, ହଁ।
ମିଲ।
ଏ ବିଷୟରେ ପାପଡ଼ାହାଣ୍ଡି ବ୍ଲକ ଯୋଗାଣ ନିରୀକ୍ଷକଙ୍କୁ ଯୋଗାଯୋଗ କରିବାରୁ ନେଟୱାର୍କ ସମସ୍ୟା ପାଇଁ ଅନ୍ୟ ସ୍ଥାନକୁ ନେଉଥିବେ, ତଥାପି ମୁଁ ଏହାର ତଦନ୍ତ କରି ସମସ୍ୟାର ସମାଧାନ କରିବି ବୋଲି କହିଥିଲେ। ତେବେ ଯୋଗାଣ ସହାୟକ ମଧ୍ୟ ଉପରୋକ୍ତ ଅଧିକାରୀଙ୍କୁ ଜଣାଇ ପିଡିଏଫ୍ ଚାଉଳ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରୁଥିବା କହିଥିଲେ। ତଦନ୍ତ ପରେ ପ୍ରକୃତ ଘଟଣାଟି ଜଣାପଡ଼ିବ। ଖାଲି ଏତିକି ନାହିଁ, ଯେଉଁ ସଂସ୍ଥା ପିଡିଏଫ୍ ଚାଉଳ ଯୋଗାଉଛି ତାହା ମଧ୍ୟ ନିମ୍ନମାନର ବୋଲି ଜଣାପଡ଼ିଛି। ତେବେ ଜିଲ୍ଲା ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେଇ ଏହାର ସମାଧାନ କଲେ ନିରୀହ ଜନତା ଭଲ ଚାଉଳ ପାଇପାରିବେ। ଏହା ଖାଲି ପାପଡ଼ାହାଣ୍ଡି ବ୍ଲକର ସମସ୍ୟା ନୁହଁ, ଏଭଳି ଡାବୁଗାଁ ବ୍ଲକରେ ମଧ୍ୟ ଯେଉଁ ଡିଲର ଚାଉଳ ସପ୍ଲାଏ କରୁଛି ତାହା ମଧ୍ୟ ଅଧିକାଂଶ ପ୍ୟାକେଟରେ ଖରାପ ଏବଂ ପୋକଡ଼ା ଚାଉଳ ଥିବା ସୂଚନା ମିଳିଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍। କନ୍ଧମାଳ ଜିଲ୍ଲାରେ ଭୋଟର ତାଲିକାର ସ୍ୱତନ୍ତ୍ର ସଂଶୋଧନ ହେବାକୁ ଯାଉଛି। ଏହି ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ କାର୍ଯ୍ୟକ୍ରମର ଶୁଭାରମ୍ଭ ଅବସରରେ ଚଳିତ ମାସ 29 ତାରିଖ ଦିନ ଜିଲ୍ଲା ଓ ଉପଖଣ୍ଡ ସଦର ମହକୁମା ପଥ ଉତ୍ସବ ହେବ ଓ ୱାକାଥନ କରାଯିବ। ସେହିପରି ଓଡ଼ିଶା ବିପର୍ଯ୍ୟୟ ପ୍ରସ୍ତୁତି ଦିବସ ଏବଂ ବିପର୍ଯ୍ୟୟ ହ୍ରାସ ପାଇଁ ଜାତୀୟ ଦିବସ ପାଳନ କରାଯିବ। ଏହି ଉପଲକ୍ଷେ ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହଠାରେ ଅତିରିକ୍ତ ଜିଲ୍ଲାପାଳ ନିର୍ବାଚନ ଶ୍ରୀ ରମେଶ ଚନ୍ଦ୍ର ଜେନାଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସେହିଦିନ ପୂର୍ବାହ୍ନ 7ଟା ବେଳେ ସର୍କିଟ ହାଉସ୍ରୁ ଏକ ୱାକାଥନ ବାହାରି ଜିଲ୍ଲାପାଳ କାର୍ଯ୍ୟାଳୟ ପହଞ୍ଚିବା କାର୍ଯ୍ୟକ୍ରମ ଥିବାବେଳେ ସେପଟେ କନ୍ଧମାଳ ଷ୍ଟାଡିୟମରୁ ଏକ ମାରାଥନ ବାହାରି କରୋନେସନ ପଡ଼ିଆ ପର୍ଯ୍ୟନ୍ତ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଏହି ବୈଠକରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଅଶୋକ କୁମାର ଭୋଇ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀ ବଳଭଦ୍ର ଦୀପ, ଉପଜିଲ୍ଲାପାଳ ଚିତ୍ତରଞ୍ଜନ ମହନ୍ତ, ଆଇଟିଡିଏ ପିଏ ଦେବଯାନୀ ଭୂୟାଁଙ୍କ ସମେତ ଅନ୍ୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। କନ୍ଧମାଳରୁ ବିରୂପାକ୍ଷ ନାୟକଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।